ଆନ୍ତଃବିଦ୍ୟାଳୟ ପୁରସ୍କାର ବିତରଣ ଉତ୍ସବ। କଟକ ଟାଉନ ହଲଠାରେ ଓମ୍ ସରସ୍ୱତୀ ଶିଶୁ ମନ୍ଦିର ଓ ରାଜ ଆଡଭର୍ଟାଇଜିଂର ମିଳିତ ଆନୁକୂଲ୍ୟରେ ଆନ୍ତଃବିଦ୍ୟାଳୟ କିଡ୍ସ ଟ୍ୟାଲେଣ୍ଟ କଣ୍ଟେଷ୍ଟ ଅନୁଷ୍ଠିତ କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ ଉତ୍ସବରେ ନଳିନୀ ଦେବୀ ମହିଳା ଟ୍ରେନିଂ କଲେଜର ସହକାରୀ ପ୍ରାଧ୍ୟାପକ ଡକ୍ଟର ବିମଳ ଚରଣ ସ୍ୱାଇଁ ଉଦ୍ଘାଟକ, ମୁଖ୍ୟ ଅତିଥି ଭାବେ ମହାନଗର ଯୁବ ବିଜୁ ଜନତା ଦଳର ଉପସଭାପତି ବିନୋଦ କୁମାର ପଣ୍ଡା, ବରିଷ୍ଠ ଶିକ୍ଷକ ବିଜୟ କୁମାର ନାଥ ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ବିନାୟକ ଲ ଏକାଡେମୀର ନିର୍ଦ୍ଦେଶିକା ନିକିତା ମହାନ୍ତି, ବିଦ୍ୟା ବିକାଶ ସମିତିର ଉପସଭାପତି ସୁରେଶ ଚନ୍ଦ୍ର ପଣ୍ଡା, କାର୍ଯ୍ୟକାରୀ କମିଟି ସଭ୍ୟ ମାନସ ରଞ୍ଜନ କର ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଜୟନ୍ତୀ ଛତାର ଅଧ୍ୟକ୍ଷତା କରିଥିଲେ।
ଉତ୍ସବର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆଜିର ଜଣାଉଛି। ଆଜି ଶିଶୁ ପ୍ରତିଭାମାନଙ୍କୁ ପୁରସ୍କାର ପ୍ରଦାନ କରିବାର ଆମର ଯେଉଁ ପ୍ରୟାସ ଏବଂ ରାଜ ଆଡଭର୍ଟାଇଜିଂର ସହ
ଖୁସି ଲାଗୁଛି। ତାଙ୍କ ଭିତରେ ପ୍ରତିଭା ଖୋଜିଲେ ଆନନ୍ଦିତ ବି ଲାଗୁଛି। ଖେଳର ବିକାଶ ଦ୍ୱାରା ହିଁ ଯୁବ
କାରଣ ଆମେ କହୁଛେ ଗୋଟେ ପିଲାର ସର୍ବାଙ୍ଗୀନ ବିକାଶ କଥା। କେବଳ ପିଲା ପାଠ ପଢ଼ିଲେ ହେବନି, ପାଠପଢ଼ା ସହିତ ସେ ଡିଫରେଣ୍ଟ କୋ କରିକୁଲାର ଆକ୍ଟିଭିଟିରେ ପାର୍ଟିସିପେଟ୍ କଲେ ତା'ର ଟୋଟାଲ୍ ଟ୍ୟାଲେଣ୍ଟଟା ଡେଭଲପ୍ ହୋଇପାରିବ। ଆଉ ଆମ ସହିତ ସ୍କୁଲର ପ୍ରିନ୍ସିପାଲ୍ ଅଛନ୍ତି, ଆମ ଲିଡ଼ର ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସାର୍ମାନେ ଅଛନ୍ତି, ଆମ ଛାତ୍ର ମାନସ ଅଛି। ସମସ୍ତେ ଏ ପ୍ରୋଗ୍ରାମକୁ ସୁନ୍ଦର ଭାବରେ ଇଏ କରିଛନ୍ତି। ଆଉ ଆପଣଙ୍କୁ ଧନ୍ୟବାଦ ଦେବି, ନ୍ୟୁଜ୍ 14 ଓଡ଼ିଆକୁ, ଯିଏକି ଏ ପ୍ରୋଗ୍ରାମକୁ ମାନେ ଟେଲିକାଷ୍ଟ କରିବେ ବୋଲି ଆପଣ ଇଣ୍ଟରଭ୍ୟୁ ନେଉଛନ୍ତି। ତେଣୁ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ପରଫର୍ମାନ୍ସ ବଢ଼ିଆ ହେଇଛି ପିଲାମାନଙ୍କର। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏ ପ୍ରୋଗ୍ରାମ ପାଇଁକି।
ପ୍ରଶଂସନୀୟ ଏ ପ୍ରୋଗ୍ରାମ, କାହିଁକିନା ଆମ ରାଜ ଆଡ଼ଭର୍ଟାଇଜିଂ ପ୍ରୋଗ୍ରାମ, ରାଜ ଆଡ଼ଭର୍ଟାଇଜିଂ ଯେଉଁ ଦେଇଛି, ପ୍ରୋତ୍ସାହନ ଦେଇଛି ଓମ୍ ସରସ୍ୱତୀ ଶିଶୁ ମନ୍ଦିରକୁ ଏ କାର୍ଯ୍ୟକ୍ରମ କରିବା ପାଇଁ, ସେଥିପାଇଁ ରାଜ ଆଡ଼ଭର୍ଟାଇଜିଂ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ କୁନି କୁନି ପିଲାମାନଙ୍କର ଯେଉଁ ପ୍ରତିଭା ଏଇଠି ପ୍ରତିଫଳିତ ହେଲା, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଆମେ ଗୋଟେ ଏକ୍ସପିରିଏନ୍ସ ଆମର ହୋଇସାରିଲାଣି ଯେ ଏଇ ଯେଉଁ ପ୍ରକୃତିରେ ପ୍ଲାଟଫର୍ମ ଆମେ ଦେଉଛୁ ପିଲାଙ୍କର ଇଣ୍ଟର ସ୍କୁଲ କମ୍ପିଟିସନ୍ ବା ଆନ୍ତଃବିଦ୍ୟାଳୟ ପ୍ରତିଯୋଗିତା, ତା ଦ୍ୱାରା ଯେଉଁ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ଯେଉଁଗୁଡ଼ାକ ଲୁକ୍କାୟିତ ହୋଇ ରହିଛି, ତା'ର ବିକାଶ ଘଟୁଛି। ଆମେ ବି ସେଇଟା ନିଜେ ଅନୁଭବ କରିପାରୁଛୁ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମକୁ ମାନେ ସହଯୋଗର ହାତ ବଢ଼େଇଛନ୍ତି ରାଜ ଆଡ଼ଭର୍ଟାଇଜିଂ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ତାଙ୍କର ମିଳିତ ସହଯୋଗରେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଛି ଓ ଶତାଧିକ ପିଲା ମଧ୍ୟ ପୁରସ୍କୃତ ହୋଇଛନ୍ତି।